ମେଷ ରାଶି, Ace of Wands, the King of Cups, the Justice card। A card indicate କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ। ବହୁତ ଦିନ ପରେ, ଏକଦମ ଲମ୍ବା ପରିଶ୍ରମ ପରେ, ଲମ୍ବା ଅପେକ୍ଷା ପରେ ଆଜି ଆପଣଙ୍କୁ ଯେମିତି କିଛି ଗୋଟେ ମେସେଜ ମିଳୁଛି କିମ୍ବା କିଛି ଗୋଟେ ବୋନସ୍ ମିଳୁଛି, ଆଜି କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହେବ। ଭଗବାନଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବ। ଭାଗ୍ୟକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବାକୁ ଷ୍ଟେପ୍ ନେବେ ଆଉ ଭାଗ୍ୟ ବି ଆଜି କିଛି ଚେଞ୍ଜ ହେବ। ଗୁରୁଜନଙ୍କ ଆଶୀର୍ବାଦରେ ହିଁ ତ ଭାଗ୍ୟ ଚେଞ୍ଜ ହେଇଥାଏ, ଦେବୀ ମାଆଙ୍କ ଆଶୀର୍ବାଦରେ ବି ହେଇଥାଏ। ଆପଣଙ୍କୁ ଆଜି କିଛି ପଜିଟିଭ୍ ଫିଲ୍ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ। ବୃଷ ରାଶି, Seven of Cups, Four of Swords, King of Pentacles। A card indicate କରୁଛି ଆପଣ ଚାହିଁବେ ଆଜି ରେଷ୍ଟ ନେବା ପାଇଁକି, କିଛି ମନଟା ହେବନି କାମ ଦାମ କରିବା ପାଇଁକି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଉତ୍ସାହ ଟିକେ ଆପଣଙ୍କର ଅଲଗା କେଉଁ ଦିଗରେ ଯିବ, କିଛି ଲେଜି ଫିଲ୍ କରିପାରନ୍ତି। କିନ୍ତୁ ଯେଉଁଟା ଡ୍ୟୁଟି ସେଟା ଆଜି କରିନିଅନ୍ତୁ। ଆଜି ବହୁତ ଭଲ ଦିନ ଅଛି। ଏଇ ଦିନ ଆସିବ ନାହିଁ। ଅଲଗା କିଛି ଜିନିଷ ନେଗେଟିଭ୍ କଥା ବି ମାଇଣ୍ଡକୁ ଆସିବ, କିଛି ଡ୍ୟାମେଜ୍ ହେଇପାରେ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଏହା ସତ୍ତ୍ୱେ ଯେ ୟାକୁ ଏକ୍ସିଟ୍ କରିକି ବା ଆକୁ ଆଗକୁ ଯାଇପାରିଲା, ତାହେଲେ ଯାଇକି ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ଆପଣଙ୍କୁ ଆଜି ଯେଉଁ ରାସ୍ତାରେ ଯାଉଛନ୍ତି ସେ ରାସ୍ତାରେ କଣ୍ଟା ପଥର କିଛି ବି ଥାଇପାରେ, କିନ୍ତୁ ଆଗକୁ ଆପଣଙ୍କର ଗୋଲ୍ ଅଛି, ସେୟା ଭାବିକି ଷ୍ଟେପ୍ ନିଅନ୍ତୁ। ମନ୍ତ୍ର ଜପ କରନ୍ତୁ, ମାଆଙ୍କର ସମୟ ପୂଜା ସମୟ ଚାଲିଛି, ପୂଜା ପାଠ କରନ୍ତୁ। କିନ୍ତୁ ଆଜି କିଛି ନେଗେଟିଭ୍ କଥା ଆସିବ, ଯେଉଁଟାକି ଆପଣ ଏଇଥିରେ ବେଶୀ ଏନର୍ଜି ନ ଦେଇକି ପଜିଟିଭ୍ ଦିଗ ଦେଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଦେବୀ ସୁକ୍ତମ ଆପଣ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, The Sun card, the Page of Cups, the Temperance। ବହୁତ ବଢ଼ିଆ କାର୍ଡ଼। ଆଜି ନିଜ ଲୋକଙ୍କ ସହିତ ବହୁତ କନେକ୍ଟ ରହିବେ। ଆପଣ ଗୋଟେ କୌଣସି କଥାରେ ବହୁତ ଦିନ ହେଲାଣି ଭାବିଥିଲେ, ଆଜି ଆପଣଙ୍କର ସାମ୍ନାକୁ ଆସିଯିବ। କୁହାଯାଏ ନା, ଯାହା ଆପଣ ଖୋଜୁଛନ୍ତି ସେ ବି ଆପଣଙ୍କୁ ଖୋଜୁଛି। ମିଳିବାର ଏକ ନିର୍ଦ୍ଦିଷ୍ଟ ସମୟ ଥାଏ, ସମୟ ପୂର୍ବରୁ ମିଳେ ନା। ଆଜି କିଛି ନା କିଛି ଏକ ନିର୍ଦ୍ଦିଷ୍ଟ ସମୟ ଆପଣଙ୍କୁ ଆଜି ସାମ୍ନା କରିବ। ବହୁତ ବଢ଼ିଆ କଥା ଆପଣଙ୍କ ପାଇଁକି। ଆଜି ରିଲେସନ୍ ଭଲ ରହିବ, ଖାଦ୍ୟ ବି ଭଲ ମିଳିବ, କିଛି କାମ ବି ଆଜି ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିଂହାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Emperor, Eight of Cups, Nine of Swords। A card indicate କରୁଛି ଆପଣ ଆଜି କିଛି ରିଗ୍ରେଟ୍ କରିପାରନ୍ତି କୌଣସି ବ୍ୟକ୍ତିଙ୍କୁ ନେଇକି କିମ୍ବା କିଛି ରାଗ ଆସିପାରେ। ଆଜି ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ। ସେଥିପାଇଁ କି ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ନିଜ ମାଇଣ୍ଡର କେୟାର ନିଅନ୍ତୁ। କୌଣସି କଥା ଯେତେବେଳେ କିଛି ନେଗେଟିଭ୍ ହୁଏ, କିଛି ରେସ୍ପନ୍ସିବିଲିଟି ନିଜର ଠିକ୍ ନେଇନାହାନ୍ତି, ଠିକ୍ ଭାବରେ କାମ କରିନାହାନ୍ତି କିମ୍ବା କୌଣସି ଉଭୟ ଆଡ଼ରୁ କିଛି ମିଷ୍ଟେକ୍ ଥିବ, ଜଣଙ୍କ ଆଡ଼ୁ ମିଷ୍ଟେକ୍ ହେବ ଆଉ ଜଣେ କଷ୍ଟ ପାଇବ, ଏଇଟା ହେଇନଥାଏ। ତେଣୁ ନିଜର ମିଷ୍ଟେକ୍କୁ ସଜାଡ଼ି ନେଲେ ଆଉ ସେକେଣ୍ଡ ବାର ହେବ ନାହିଁ ସେଇ ମିଷ୍ଟେକ୍। ଆପଣଙ୍କୁ ଆଜି ରିଅଲାଇଜେସନ୍ ହେବ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କଜ୍ଜଳ ଅର୍ପଣ କରନ୍ତୁ। ସିଂହ ରାଶି, The World card, Nine of Pentacles, the Eight of Swords। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଯାତ୍ରା ବି କରିବେ ଆପଣ ଆଜି, ନିଜ ସହିତ ବି କଥା ହେବେ। ଆଜି କିଛି ଚିନ୍ତା ବି ନାହିଁ। ଆଜି ବହୁତ ଡେୟାରିଂ ରହିବେ, ଖୁସି ବି ରହିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ପିଲାମାନଙ୍କୁ ନେଇକି, ନିଜର କିଛି ଅତି କ୍ଲୋଜ୍ ପର୍ସନକୁ ନେଇକି ମଧ୍ୟ ଆପଣ ଆଜି ଖୁସି ରହିବେ। ଅଫିସରେ ହାୟର ଅଥରିଟି ବି ଆଜି ଖୁସି ରହିବେ। ଆପଣଙ୍କର କିଛି କାମ ଭଲରେ ହେଇଯିବ।
ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ଭଲ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବ୍ଲାକ୍ ରଙ୍ଗର ଅଙ୍ଗୁର, ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ମାଆଙ୍କୁ ଅର୍ପଣ କରିକି ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, Ace of Pentacles, the Devil card, the Page of Swords। A card indicate କରୁଛି ଆପଣଙ୍କୁ ଆଜି କୌଣସି ଲୋକର କିଛି ଉଦ୍ଦେଶ୍ୟ ଆପଣଙ୍କୁ ଆଜି ମାଲୁମ ହେବ। ଆପଣ ତାକୁ ସଜାଡ଼ିବେ, ପୁଣି ନିଜର କାମ କରିବେ। ଆଜି ଟିକେ ବ୍ୟସ୍ତତା ଭିତରେ ଟାଇମ୍ ଯିବ। ପର୍ସନାଲ କାମକୁ ତ କରିନେବେ, କିନ୍ତୁ ପର୍ସନାଲ କାମ ଭିତରେ ଆଜି ମାଇଣ୍ଡରେ ବହୁତ କଥା ଆସିବ। ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। ପାଖ ଜାଗାକୁ ଯାତ୍ରା କରିବେ କି ନ କରିବେ, ଏଇ ଚିନ୍ତାରେ ରହିବେ। ଫାଇନାଲ୍ ଆପଣ ଘର ଭିତରେ ରହିକି ନିଜ ପର୍ସନାଲ କାମକୁ ବି ଆଜି ସଜାଡ଼ି ଦେବେ। କିଛି ନୂଆ ପ୍ଲାନିଂ ମାଇଣ୍ଡକୁ ଆସିବ। ମାଆଙ୍କୁ ନେଇକି କିଛି ଆଜି ଚିନ୍ତାରେ ପଡ଼ିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:20। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କଜଳ, ସିନ୍ଦୁର ଅର୍ପଣ କରନ୍ତୁ। ତୁଳା ରାଶି, Four of Wands, the Empress, the Four of Cups। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ମନ୍ତ୍ର ବି ଶୁଣିବେ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। କାମ କିଛି ଭଲରେ ହେଇଯିବ। ନିଜର କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ଆଜି ବହୁତ କହିବେ, ଆପଣଙ୍କ କଥାର ବହୁତ ଇମ୍ପୋର୍ଟାନ୍ସ ଅଛି। କହିବେ, ଶୁଣେଇବେ ବି ଅନ୍ୟମାନଙ୍କୁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତିରେ ରହିବେ। ଅର୍ଥ ଦିଗ ଭଲ ରହିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ, ବସ୍ତ୍ର, ଜୁଏଲାରୀ ଏସବୁ ବି ମିଳିବ। ଆପଣଙ୍କର ଭାଇ ଭଉଣୀ କିମ୍ବା ପଡ଼ୋଶୀ କିମ୍ବା କୌଣସି ଫ୍ରେଣ୍ଡକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ ଆଉ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିଂହାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Cups, Nine of Cups, the Knight of Pentacles। ଆପଣଙ୍କର ଆଜି ବହୁତ ଯାତ୍ରା, ଧାଁ ଧପଡ଼ରେ ଟାଇମ୍ ଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି। ଆଜି ବିଭିନ୍ନ ଲୋକଙ୍କ ସହିତ, ଉପର ତଳ ବିଭିନ୍ନ ଜେନେରେସନ୍ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର ଆଜି ଚାହିଁବେ ମୋତେ ଶାନ୍ତିରେ ଆଜି ସବୁ ଏଇ ଏଇ କାମ କରିବାକୁ ଅଛି, ପର୍ସନାଲ କିଛି କାମ ଅଛି, କିନ୍ତୁ ସେଇଥିରେ ଆଜି କିଛି ବାଧା ଆସିବ। ଆପଣଙ୍କୁ ଆଜି ଅଧିକ କିଛି କାମ କରିବାକୁ ପଡ଼ିବ। ଧାଁ ଧପଡ଼, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣ ଆଜି କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଗୋଟେ କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା ଆଣିବେ। କିଛି କ୍ରିଏଟିଭ୍ ୱାର୍କ ବି ହେବ ଆପଣଙ୍କର, କିନ୍ତୁ ଆଜି ଅଧିକ ଖର୍ଚ୍ଚ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି କାଳୀ ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ। ଧନୁରାଶି, the Hermit card, Ten of Wands, the Two of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କ୍ରିଏଟିଭ୍ ୱାର୍କ କିଛି କରିବେ। ଆପଣ ଆଜି ଖୁସି ରହିବେ। ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। କିଛି ସେଲିବ୍ରେଟ୍ କରିପାରନ୍ତି। ଆଜି କିଛି ଦିବ୍ୟ ଜ୍ଞାନ ବି ପ୍ରାପ୍ତି ହେବ। କିଛି ବୋଝ ଥିଲା ହାଲକା ବି ହେଇଯିବ ଆପଣଙ୍କର। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ କିଛି କଥାବାର୍ତ୍ତା କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ପସନ୍ଦର ଦ୍ରବ୍ୟ, ବସ୍ତ୍ର କିମ୍ବା କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ, କିଛି ଅଗୁରୁ, ସବୁ ସୁଗନ୍ଧ ଦ୍ରବ୍ୟ, ଝୁଣା ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Strength card, the King of Swords, Eight of Wands। କିଛି ଜିନିଷ ବାଲାନ୍ସ ରଖିବାକୁ ଚାହିଁଲେ କିଛି ପେ କରିବାକୁ ପଡ଼ିବ। ଆଜି ତ ଖର୍ଚ୍ଚ ଅଧିକା କିଛି ହେବ। ଆପଣଙ୍କୁ ଆଜି ପବିତ୍ର ଜାଗାକୁ ଯିବେ, କିଛି ସ୍ପିରିଚୁଆଲ କନେକ୍ଟ ହେବେ। ଆଜି ଆପଣ ଆଜି ମେଡ଼ିଟେସନ୍ କରିବା, ମାଆଙ୍କୁ ଉପରେ ଧ୍ୟାନ କରିବା, ଏସବୁ କରିବେ। କିନ୍ତୁ ମାଇଣ୍ଡରେ ବହୁତ କଥା ଆଜି ଆସିବ। ଯେତିକି ପଜିଟିଭ୍ କରିବାକୁ ଚାହୁଁଥିବେ, ସେତିକି ତାର ଡବଲ କିଛି ଆଉ ଅଲଗା କଥା ମାଇଣ୍ଡକୁ ଆସିବ। ଆଜି କିଛି କିଣାକିଣି କରିବେ, କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ କୌଣସି ମ୍ୟାଟରକୁ ନେଇକି। ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କ ମାଇଣ୍ଡରେ ଆଜି କିଛି ପଜିଟିଭ୍ ଥଟ୍ସ ଆସିବ। ଆଜି ସୁନ୍ଦର ସ୍ୱପ୍ନ ଦେଖିବେ, ମାଆଙ୍କର କିଛି ଆଜି ଇଣ୍ଡିକେସନ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ଆପଣ ଆଜି କାଳୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Page of Wands, the Queen of Pentacles, the Ten of Pentacles। ଆପଣଙ୍କ ପାଇଁକି ଆଜି କିଛି ଅର୍ଥ ପ୍ରାପ୍ତି ହେବ, କାମ ବି କିଛି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ମଧ୍ୟ ନେବେ। ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ବି ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ଉଚ୍ଚ କାମ ମଧ୍ୟ ଭଲ ଭାବରେ ହେବ। ଆଜି ଆପଣ କିଛି ଦାନ ଧର୍ମ ଏ କାମ କରିବେ ମଧ୍ୟ, ଅନ୍ୟମାନଙ୍କୁ ଆଶୀର୍ବାଦ ବି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି କିଛି ଆୟୁଧ, ଲୁହାରେ ତିଆରି ହେଇଥିବା ତ୍ରିଶୂଳ କିମ୍ବା ଢାଲ, ବର୍ଷା କିଛି ବି ହେଉ, ଆୟୁଧ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Five of Wands, the Star card, the Knight of Swords। ଆପଣଙ୍କର ଆଜି ଯାତ୍ରା କରିବେ। କୌଣସି କାମକୁ ଆପଣ ଆଜି ଏଇଟା କରିବି, ସେଇଟା କରିବି, ଅବଶ୍ୟ କିଛି ଦ୍ୱନ୍ଦ୍ୱରେ ପଡ଼ିବେ। ଲାଷ୍ଟକୁ ଆପଣଙ୍କୁ କିଛି ଗାଇଡ଼ାନ୍ସ ମିଳିଯିବ। କିଛି କ୍ୟାରିୟରକୁ ନେଇକି ଆପଣ ଆଜି ନୂଆ ଚିନ୍ତା କରିବେ। ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। କୌଣସି କାମକୁ ଏଇଟା ଛାଡ଼ିବି କି କରିବି କିମ୍ବା ବାହାରକୁ ଯିବି, ଏଇସବୁ ଚିନ୍ତା ଆସିବ। ବାହାରକୁ ଯିବା ପାଇଁକି ବ୍ୟସ୍ତ ହେଇଯିବେ। ମାଆଙ୍କୁ ପ୍ରାର୍ଥନା କରିବା, ପୂଜା କରିବା, ଏସବୁ କଥା ମଧ୍ୟ କରିବେ। ନିଜର କିଛି ଗୁପ୍ତ କଥା ବା କିଛି ହିଡେନ୍ କଥା ଅଛି, ତାକୁ ମଧ୍ୟ ଆପଣ ଆଜି ସଜାଡ଼ିବାକୁ ଚାହିଁବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲବଙ୍ଗ, ଗୁଜୁରାତି, ଡାଲଚିନି, ଏସବୁ, ଜାଇତ୍ରୀ, ଏସବୁ ବାସ୍ନା ଦ୍ରବ୍ୟ, ତା ସହିତ ଆପଣ କିଛି ବ୍ଲାକ୍ ଅଙ୍ଗୁର ମାଙ୍କୁ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।